ଆଗକୁ ପଞ୍ଚାୟତ ନିର୍ବାଚନକୁ ନେଇ ମୟୂରଭଞ୍ଜ ଜିଲ୍ଲା ରାଜନୈତିକ ପାଣିପାଗ ସରଗରମ ହୋଇଉଠିଛି। ଏତିକି ବେଳେ କେନ୍ଦ୍ର ଜଳଶକ୍ତି ଆଦିବାସୀ ବ୍ୟାପାର ମନ୍ତ୍ରୀ ତଥା ମୟୂରଭଞ୍ଜ ଲୋକସଭା ସାଂସଦ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ଦୁଇଜଣ ସରକାରୀ ଅଧିକାରୀଙ୍କୁ ମାଡ଼ ମାରି ଆହତ କରିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାରୁ ପ୍ରକାଶ ଯେ ମୟୂରଭଞ୍ଜ ଜିଲ୍ଲା ଯୋଜନା ନିରୀକ୍ଷଣ କେନ୍ଦ୍ରର ସହକାରୀ ନିର୍ଦ୍ଦେଶକ ଦେବାଶିଷ ମହାପାତ୍ର ଗୁରୁତର ଅଭିଯୋଗ କରିଛନ୍ତି ଯେ ମନ୍ତ୍ରୀ ଟୁଡୁ ତାଙ୍କ ବାରିପଦା ସ୍ଥିତ ନିଜ କାର୍ଯ୍ୟାଳୟରେ ତାଙ୍କୁ ପ୍ରବଳ ମାଡ଼ ମାରିଛନ୍ତି। ଫଳରେ ତାଙ୍କର ହାତ ମଧ୍ୟ ଭାଙ୍ଗିଯାଇଛି। ସେପରି ଉପନିର୍ଦ୍ଦେଶକ ଅଶ୍ୱିନୀ କୁମାର ମଲ୍ଲିକ ମଧ୍ୟ ମନ୍ତ୍ରୀଙ୍କ ମାଡ଼ରେ। ଘଟଣାରୁ ପ୍ରକାଶ ଯେ ମନ୍ତ୍ରୀ ଶ୍ରୀଯୁକ୍ତ ଟୁଡୁ ଜିଲ୍ଲା ଯୋଜନା ନିରୀକ୍ଷଣ କାର୍ଯ୍ୟାଳୟର ଦୁଇ ଅଧିକାରୀଙ୍କୁ ଫାଇଲ୍ ନେଇ ଆସିବାକୁ ମନ୍ତ୍ରୀଙ୍କ ପିଏ ଫୋନ୍ରେ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ନିର୍ବାଚନ ଚାଲିଥିବାରୁ ଫାଇଲ୍ ନେଇ ଯିବା ଅସମ୍ଭବ ବୋଲି ଅଧିକାରୀ ଦ୍ୱୟ କହିଥିଲେ। ପ୍ରଥମେ ମନ୍ତ୍ରୀ ବଜାର ଇଣ୍ଡିଆକୁ ଆସିବା ପାଇଁ କହିଥିଲେ ଓ ପରେ ତକତପୁର ସ୍ଥିତ ତାଙ୍କ କାର୍ଯ୍ୟାଳୟକୁ ଆସିବାକୁ କହିଥିଲେ। ଅଧିକାରୀ ଦ୍ୱୟ ମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ମନ୍ତ୍ରୀ ଫାଇଲ୍ ନେଇ କାହିଁକି ଆସିଲ ନାହିଁ ବୋଲି ବିରକ୍ତ ପ୍ରକାଶ କରିଥିଲେ। ଶେଷରେ ତାଙ୍କ ଅଫିସରେ ଦୁଇ ଅଧିକାରୀଙ୍କୁ ପ୍ଲାଷ୍ଟିକ୍ ଚେୟାରରେ ପିଟି ଆହତ କରିଥିଲେ ବୋଲି ଅଧିକାରୀ ଦ୍ୱୟ ଅଭିଯୋଗ କରିଛନ୍ତି। ତେବେ ସଙ୍ଗେ ସଙ୍ଗେ ଅଫିସର ଦ୍ୱୟ ପିଆର୍ଏମ୍ ମେଡିକାଲ କଲେଜରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ବେଳେ ସହକାରୀ ନିର୍ଦ୍ଦେଶକ ଶ୍ରୀ ମହାପାତ୍ରଙ୍କ ହାତ ଭାଙ୍ଗି ଯାଇଥିବା ଉପନିର୍ଦ୍ଦେଶକ ଶ୍ରୀ ମଲ୍ଲିକ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଏନେଇ ଅଫିସର ଦ୍ୱୟ ଜିଲ୍ଲାପାଳଙ୍କୁ ଘଟଣା ସମ୍ବନ୍ଧରେ ଜଣାଇଛନ୍ତି ଓ ଥାନାରେ ଅଭିଯୋଗ ମଧ୍ୟ କରିବେ ବୋଲି ଜଣାଇଛନ୍ତି। ଅନ୍ୟପକ୍ଷେ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମାଡ଼ ମାରିବା ଘଟଣାକୁ ସମ୍ପୂର୍ଣ୍ଣ ମିଥ୍ୟା ଓ କାଳ୍ପନିକ ବୋଲି କହିବା ସହ ଆଗକୁ ନିର୍ବାଚନ ଥିବାରୁ ବିଜେଡି ପକ୍ଷରୁ ତାଙ୍କୁ ବଦନାମ କରିବା ପାଇଁ ଉଦ୍ୟମ କରାଯାଉଛି ବୋଲି ସେ ପ୍ରକାଶ କରିଛନ୍ତି। ଏଥିସହିତ ଅଫିସର ଦ୍ୱୟ ଆସିଥିଲେ ମଧ୍ୟ କାର୍ଯ୍ୟାଳୟରେ ଭିଡ଼ ଥିବା ଯୋଗୁଁ ଅଫିସର ଦ୍ୱୟଙ୍କ ସହ ବିଶେଷ ଆଲୋଚନା ହୋଇପାରିନଥିଲା। ଏବେ ଏହି ଘଟଣାକୁ ନେଇ ସାରା ମୟୂରଭଞ୍ଜ ଜିଲ୍ଲାର ରାଜନୈତିକ ପାଣିପାଗ ଉଷ୍ମ ହୋଇଉଠିଥିବା ବେଳେ ପିଆର୍ଏମ୍ରେ ଦୁଇ ସରକାରୀ ଅଧିକାରୀ ଚିକିତ୍ସିତ ହୋଇଥିବା ବେଳେ ସେଠାରେ ବିଜେଡି ନେତାମାନେ ତାଙ୍କୁ ଘେରି ରହିଥିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି ଓ ଏହା ରାଜନୈତିକ ଖୋରାକ ଯୋଗାଉଛି।
କହିଲେ ମନ୍ତ୍ରୀ ଚାହୁଁଛନ୍ତି, ଆପଣ ଫାଇଲ୍ ଧରିକି ଆସନ୍ତୁ ତକତପୁର ଅଫିସକୁ। ତାପରେ ସେଠୁ ମୁଁ କହିଲି, ଆପଣ ମିଟିଂ ଥିଲେ, ମୁଁ ଆପଣଙ୍କୁ ମୁଁ ସେକେଣ୍ଡ ହାଫ୍ରେ ମୁଁ ଆଉ ଯିବି। ତାପରେ ମୁଁ ସେଠୁ ଆମର ପ୍ଲାନିଂ ଅଫିସରକୁ, ମୁଁ ଡେପୁଟି ଡାଇରେକ୍ଟରଙ୍କୁ କହିଲି, ମନ୍ତ୍ରୀ ଚାହୁଁଛନ୍ତି, ତାଙ୍କୁ ଫୋନ୍ କରିଥିଲେ, ଫାଇଲ୍ ସେ ଦେଖିବା ପାଇଁ ଚାହୁଁଛନ୍ତି, ସେ ତକତପୁରକୁ ଧରିକି ଫାଇଲ୍ ଧରିକି ଯିବା ପାଇଁ।
ତକତପୁର କୋଉ ଅଫିସକୁ ଆପଣଙ୍କୁ ଡକା ହେଇଥିଲା?
ତକତପୁର ତାଙ୍କର କହିଲେ ସେ ତକତପୁର ଅଫିସ ଯୋଉଠି ଅଛି ମନ୍ତ୍ରୀଙ୍କର ଅଫିସ।
ଆଜ୍ଞା, ହଁ, ତାପରେ?
ତାପରେ ସେଠୁ ଇଏ ଯେତେବେଳେ ଡେପୁଟି ଡାଇରେକ୍ଟର କଥା ହେଲେ, କହିଲେ ସାର୍, ଏଇଟା ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ଏଇ ଟାଇମ୍ରେ ଆମେ ସେଠି ଫାଇଲ୍ ଧରିକି ଯିବାଟା ଠିକ୍ ହେବନି, ଆମେ ବି ଅଡ଼ୁଆରେ ପଡ଼ିଯିବୁ। ଆଉ ଆପଣ ସର୍କିଟ୍ ହାଉସ୍ କିମ୍ବା ପ୍ଲାନିଂ ଅଫିସରେ ଆସିଲେ ଆପଣଙ୍କୁ ଯେତିକି ଯାହା ସବୁ ଇନଫର୍ମେସନ୍ ଆମେ ସବୁ ଦେଇଦେବୁ।
ତାପରେ କଣ?
ତାପରେ ଆଉ ସେ ପିଏ କହିଲେ, ହଉ ତାହେଲେ ମୁଁ ମନ୍ତ୍ରୀ ସହିତ କଥାବାର୍ତ୍ତା କରିକି ଆପଣଙ୍କୁ ଜଣାଉଛି।
କୋଉ ମନ୍ତ୍ରୀ ଥିଲେ ସେଥିରେ?
ଆମର ମନ୍ତ୍ରୀ ବିଶେଷ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ।
ତାପରେ କ'ଣ ହେଲା ଆପଣଙ୍କର?
ତାପରେ ସେଠୁ ତାପରେ ଆଜି ସକାଳୁ ପୁଣି ଡେପୁଟି ଡାଇରେକ୍ଟର ଫୋନ୍ ହେଲା, ଫୋନ୍ ଆସିଲା। ତାଙ୍କ ପିଏ କହିଲେ ମନ୍ତ୍ରୀ ଅଛନ୍ତି ବଜାର ଇଣ୍ଡିଆରେ, ସେଇଠି ଆସିକି ଫାଇଲ୍ ଧରିକି ବଜାର ଇଣ୍ଡିଆରେ ପହଞ୍ଚନ୍ତୁ।
ଆପଣ ତାଙ୍କ ଅଫିସରେ ପହଞ୍ଚିଲା ପରେ ଘଟଣା କ'ଣ ହେଲା? ତାଙ୍କ ଅଫିସ ପହଞ୍ଚିଲା ପରେ?
ତ ଅଫିସରେ ପହଞ୍ଚିଲା ପରେ ତା ପଚାରିଲେ, ତୁମେ ତ ଠିକ୍ ସେ ମାନେ ତୁମେ ଏଠି କାମ ଦାମ କରୁନ, ଏଠି କ'ଣ ଏଠି ରାଜନୀତି ଚଲେଇଛ, ଆଉ ବହୁତ ଅଭଦ୍ର ଭାଷାରେ ସେ କହିଛନ୍ତି। ତ କହିଲେ ଯୋଉ ତୁମେ ଏଠି ଡକାଉଛୁ, ତୁମେ ଆସିଲନି କ'ଣ ପାଇଁ? ତମ ମନ୍ତ୍ରୀ ଯିବେ ତମ ଅଫିସକୁ, ତୁମେ ପ୍ରୋଟୋକଲ ଜାଣିନ? ଆଉ ତାପରେ ମୁଁ କହିଲି, ସାର୍, ଏଇ ଟାଇମ୍ରେ ସାର୍ ଫାଇଲ୍ ଧରିକି ଏଠି ଆସିବାଟା ବି ଠିକ୍, ମାନେ ଠିକ୍ ନୁହେଁ, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯାଇଛି। ଆଉ ସେତିକି ତ କହିଲେ, ତୁମେ ଏଠି ପ୍ରୋଟୋକଲ ଶିଖେଇବ। ତାପରେ ଉଠିଲେ ତ ସେଇଠୁ କହିଲେ ସଟର ପକା, ସଟର ପକେଇ ଦେଇକି ସେ ଚେୟାର ଉଠେଇକି ଆସିକି ମୋତେ ମାରିଲେ। ଆଉ ପୁରା ବହୁତ ଜୋରରେ ମାରିଛନ୍ତି। ମୁଁ ସେ ହାତରେ ଥିଲି, ହାତ ଉପରେ ମେନ୍ ମାଡ଼ଟା ହେଇଗଲା ହାତ ଉପରେ। ତାପରେ ଆଉ ହେଇଛି, ତାପରେ ଚେୟାରଟା ପୁରା ଭାଙ୍ଗିଗଲା। ତାପରେ ସେ ଟିକେ ସେ ଭାଙ୍ଗିଲା ପରେ ସେ ଭଙ୍ଗା ଚେୟାରରେ ଆମର ଡେପୁଟି ଡାଇରେକ୍ଟରଙ୍କୁ ବି ତିନି ଥର ଜୋରସୋର ମାଡ଼ ହେଇଛି। ଆଉ
ଏନେଇ ଆପଣ ଅଭିଯୋଗ କ'ଣ କରିଛନ୍ତି?
ଅଭିଯୋଗ ତ ସେଇଠୁ ମାଡ଼ ଖାଇକି ତାପରେ ସିଧା ମୋତେ ଯେତେ ପେନ୍ ବହୁତ ଜୋର ହେଇଥିଲା, ପେନ୍ ଯେତେବେଳେ ହେଉଥିଲା, ଆମେ ସିଧା ଆସିଲୁ ହସ୍ପିଟାଲକୁ। ହସ୍ପିଟାଲରେ ଇଏ କରିକି ତାପରେ ସେଠୁ ଏକ୍ସରେ ଫେକ୍ସରେ ହେଲା ପରେ ଏଇଠି ଆସିକି କରିଦେଇଛନ୍ତି ଏଇଠି।
କ'ଣ ଅଭିଯୋଗ ମୁଁ ତ ବର୍ତ୍ତମାନ ସୁଦ୍ଧା ଜାଣିନି, ମୁଁ ଖାଲି ଶୁଣୁଛି।
ଦୁଇ ଜଣ ଅଧିକାରୀ କହୁଛନ୍ତି ଆପଣ ମାଡ଼ ମାରିଛନ୍ତି ବୋଲି ଅଭିଯୋଗ କରୁଛନ୍ତି।
ଏଟା ବେକାର କଥା, ସୁଧୁ ମିଛ। ଆଲୋଚନା ହେଇଛି, ଆଲୋଚନା ହେଇଛି।
ତଖତପୁର କାର୍ଯ୍ୟାଳୟକୁ ଡାକି ମାଡ଼ ମାରିଥିବା ଅଭିଯୋଗ କରୁଛନ୍ତି ଏବଂ ହାତ ମଧ୍ୟ ଭାଙ୍ଗି ଯାଇଛି ବୋଲି ଅଭିଯୋଗ ହସ୍ପିଟାଲ।
ନା ନା ନା, ଏଇଟା ନା ନା ନା, ମିଛ କଥା। ମୁଁ ଏଇଟା କିଛି ଜାଣିନି। ତା ପରବର୍ତ୍ତୀ ଅବସ୍ଥାରେ କେଉଁଠି କ'ଣ ହେଇଥିବ ମୁଁ କହିପାରିବିନି। ସେମିତି କିଛି ହେଇନି।
ହେଲେ ଏତେ ବଡ଼ ଚର୍ଚ୍ଚା ହେଉଛି, ସେମାନେ ଡାକ୍ତରଖାନାରେ ଆଡ଼ମିସନ୍ ହେଇଛନ୍ତି।
ସେ ଚର୍ଚ୍ଚା ଇଲେକ୍ସନ୍ ଆସିଲେ ସେମିତି ହେବେ। 2019ରେ କ'ଣ ହେଇନଥିଲା?
ହଁ,
ଆଟେନସନ୍ଟା ଡାଇଭର୍ଟ କରିବା ପାଇଁ ବର୍ତ୍ତମାନ ମୁଁ ପଞ୍ଚାୟତ ଇଲେକ୍ସନରେ ମୁଁ ଆମ ଜିଲ୍ଲାରେ କେମିତି ଆମ ଭଲ ରେଜଲ୍ଟ ହେବ, ଆମେ ଓଡ଼ିଶାରେ ବିଭିନ୍ନ ଜାଗାରେ କେମିତି କ'ଣ କରିବା, ସେ ଚିନ୍ତାରେ ମୁଁ ଅଛି। ଆଉ ଇଆଡ଼ୁ ସିଆଡ଼ୁ ଟିଭିରେ ଚଲେଇଲେ କ'ଣ ହେବ? ଏଇଟା ମିଛ କଥା ସବୁ।
ତାହେଲେ ଆଜି
ସେମାନେ କହୁଛନ୍ତି ତାଙ୍କୁ ବାଜାର ଇଣ୍ଡିଆ ଡାକିଥିଲେ, ବାଜାର ଇଣ୍ଡିଆ ସେମାନେ ଯିବାକୁ ମନା କରିଥିଲେ। ପରବର୍ତ୍ତୀ ସମୟରେ ଆପଣ ଏଇ ତଖତପୁର କାର୍ଯ୍ୟାଳୟକୁ ଡାକିଥିଲେ ଏବଂ ଏଇଠି ମାଡ଼ ମାରିଥିବା ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ଶୁଣନ୍ତୁ, ଅଭିଯୋଗ କରିବା କିଏ କାହାକୁ ମନା କରିଛି କହୁନାହାନ୍ତି? ତେଣୁ ସେଇଟା ବେକାର କଥା, ଛାଡ଼ନ୍ତୁ।
ତାହେଲେ କ'ଣ ଡିସ୍କସନ୍ ହେଲା ଆଜି ପାଇଁ ସେମାନେ ଯେଉଁ ଆସିଥିଲେ?
ନା, ଡିସ୍କସନ୍ ହେଲା ଆକ୍ଚୁଆଲି ଟିକେ ଲେଟ୍ରେ ସେମାନେ ଆସିଲେ ତ ମୁଁ ତାକୁ କହିଲି କାଲି 11ଟାରେ ଆସ ଆଉ ଫାଇଲ୍ ପତ୍ର ଟିକେ ଧରିକି ଆସ, ଆମେ ଟିକେ ଦେଖିବା 2021 ପର୍ଯ୍ୟନ୍ତ କ'ଣ କ'ଣ ଆକ୍ଚୁଆଲି MP ଲ୍ୟାଡ଼ରେ ଆମର କେତେ ପ୍ରପୋଜାଲ୍ ଯାଇଥିଲା, କେତେ ସାଙ୍କସନ୍ ହେଇଛି, କେତେ ରିଲିଜ୍ ହେଇଛି, କେତେ ବାକି ଅଛି, ଆଉ କାହିଁକି ହେଇନି, ଯଦି ହେଇନି ସେ ବିଷୟରେ ଟିକେ ଆଲୋଚନା କରିବା। ଆକ୍ଚୁଆଲି ଲଞ୍ଚ ଆୱାର 2ଟା ହେଇଗଲା ତ ସେଥିପାଇଁ ମୁଁ କହିଲି ତୁମେ ପଳାଅ, କାଲି 11ଟା ବେଳେ ଆସିବ। ଏତିକି ବି ତାଙ୍କୁ କୁହାହେଇଛି, ଆପଣ ଡିଡ଼ିଙ୍କୁ ବି ପଚାରି ପାରିବେ। ସେ କହିଲେ ସାର୍ ଠିକ୍ ଅଛି, ତାହେଲେ ଆମେ କାଲି ଆସିବା।
କେତେ ସମୟ ଧରିକି ରିଭ୍ୟୁ ହେଇଥିଲା ଏଠି?
ସେମିତି ବହୁତ ବେଶୀ ସମୟ ନାହିଁ, ଅଳ୍ପ ସମୟ, କାରଣ ମୋର ବି ଟିକେ ଲୋକ ଭିଡ଼ ଥିଲେ ତ।
ଏମିତି ବି ସେମାନେ କହୁଛନ୍ତି ଯେ କର୍ମକର୍ତ୍ତାମାନେ ଥିଲେ, ସେମାନଙ୍କୁ ବାହାର କରି ଆପଣ ସେଟର ପକେଇକିନା ମାଡ଼ ମାରୁଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ଶୁଣନ୍ତୁ ଆଜ୍ଞା, ସେ ଯଦି ମାଡ଼ ମାରିଥିଲେ ସେ ଯାଇପାରିଥାନ୍ତେ ଏଇଠୁ? ମାଡ଼ ମାରିଥିଲେ ଯଦି ମୁଁ ସଟର ପକାଇ ମାରିଥାନ୍ତେ ସେ ଯାଇପାରିଥାନ୍ତେ ନା? ଏଇଟା ବେକାର କଥା ନୁହେଁ।
ଏହିପରି ଅଭିଯୋଗ କାହିଁ ଆଣିଲେ ବୋଲି ଭାବୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଯିଏ ନିଜର ଘଣ୍ଟ ଘୋଡ଼େଇବା ପାଇଁ ଚାହୁଁଥିବ, ଘଣ୍ଟ ଘୋଡ଼େଇବା ପାଇଁ ଚାହୁଁଥିବ, ଏରକମ ଅଭିଯୋଗ କରି ପାରେଇବା ପାଇଁ ଚେଷ୍ଟା କରିବ। ଇଏ ହେଉଛି ଅସଲ କଥା, ଆଉ ନହେଲେ ଅଲଗା କଥା କିଛି ନାହିଁ।
ବିରୋଧୀଙ୍କ ଚାଲ ବୋଲି ଭାବୁଛନ୍ତି?
ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କ'ଣ କହିଲି, ଇଲେକ୍ସନ୍ ଆସିଲେ କିଛି ନା କିଛି ଗୋଟେ ବାହାନା କରିକିରି ମନ୍ତ୍ରୀଙ୍କୁ ଯଦି ଆମେ ଟିକେ ବ୍ଲେମ୍ କରିଦେବା, ସେଇଟା ଚର୍ଚ୍ଚା ହେବ ଜିଲ୍ଲାରେ। କଥାଟା ବୁଝିପାରୁଛ ନା ନାହିଁ? ଇଏ ହେଉଛି ବାସ୍ତବ କଥା, କିଛି ସତ୍ୟତା ନାହିଁ।
ତାହେଲେ ଏଇ ଘଟଣାର କୌଣସି ସତତା ନାହିଁ ବୋଲି ଆପଣ କହୁଛନ୍ତି?
ହେଲା, ଧନ୍ୟବାଦ।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।